ତ ଏଇଟା ରହିଲା ଭାଇ ୟା ଫ୍ରଣ୍ଟ ଗେଟ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ସରୋଜ କେଡ଼ି ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ଗାଡ଼ି ଆସିଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ୟାଦ୍ରିଗୁଟା। ତ ମୁଁ ଆଉ ଏଇଠି ଆମ ଅବିନାଶ ସାର୍, ଆମେ ବର୍ତ୍ତମାନ ଦୁଇ ଜଣ ଯାଉଛେ ବୁଲିବା ପାଇଁ, କାରଣ ଆଜି ଆମର ଛୁଟି ଅଛି ଦୁଇ ଜଣ ସାର୍। କାଲି ଥିଲା ନାଇଟ୍ ଡ୍ୟୁଟି, ତ ସେଥିପାଇଁ ବର୍ତ୍ତମାନ ଆମେ ବାହାରିଲେ। ବର୍ତ୍ତମାନ ଟାଇମ୍ ପାଖାପାଖି କେତେ? ତ ବର୍ତ୍ତମାନ ପାଖାପାଖି 10ଟା 22 ହେଲାନି। ତ ବର୍ତ୍ତମାନ ଆମେ ଯିବା। ଏଇଠୁ ହେଇଯିବ ପାଖାପାଖି, ଆହୁରି କେତେ କିଲୋମିଟର ବାକି ଅଛି? ହଁ, 47 ଦେଖିଥିଲ ତ? ଆଚ୍ଛା, ୟାଦ୍ରି 37, 37। ତ ଫ୍ରେଣ୍ଡସ୍, ଏଇଠୁ ପାଖାପାଖି 37 କିଲୋମିଟର ହେବ। ତ ବର୍ତ୍ତମାନ ଆମେ ବାହାରିଲେ ଯିବା। ଗୁଗୁଲ୍ ମ୍ୟାପ୍ ଦେଖି ଦେଖି ଯାଇତେ ହେବ, ଆଉ କିଛି କରିବାର ନାହିଁ। ଚାଲ। ତ ଫ୍ରେଣ୍ଡସ୍, ଏପଟେ ସିନା ଆମେ ୟାଦ୍ରିଗୁଡ଼ା ଯାଉଛେ, ଭାଇ ଭ୍ୟୁଟା ଦେଖାଉଛି ପୁରା ମୁସ୍କିଲ ଭ୍ୟୁ। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଭାଇ, ଚାରିପଟେ ଖାଲି ଭାଇ ପାହାଡ଼। ଏପଟରୁ ଷ୍ଟାର୍ଟ ହେଲା ଭାଇ ପୁରା ଏଇଠି ଆମ ଠାକୁର ପୁଣି ଏଇପଟେ ପାହାଡ଼, ପୁରା ମୁସ୍କିଲ ପାହାଡ଼ ଦେଖିପାରୁଥିବେ, ଫାଟି ହେଉଛି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ୟାଦ୍ରିଗୁଡ଼ା ସ୍ୱାମୀ ନରସିଂହା ଟେମ୍ପଲ୍। ତ ବର୍ତ୍ତମାନ ଭାଇ ଆମେ ଏଠି ତଳେ ଅଛେ। ତ ଭାଇ ମନ୍ଦିର କେତେ ଉପରେ ଦେଖିପାରୁଥିବେ ଭାଇ, ମାନେ ଏଟା ତ ଗୋଟେ ତଳେ ରହିଲା, ମନ୍ଦିର ପୁରା ଭାଇ ଉପରେ। ତ ବର୍ତ୍ତମାନ ଆମେ ସେ ଉପରକୁ ଯିବା। ତ ବର୍ତ୍ତମାନ ଏଇଠି ଆସିଲା ବେଳକୁ ଭାଇ ଫାଷ୍ଟ ଆମର ଏଇଠି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଉପରକୁ ଯାଉଛେ। ତ ଭାଇ ଏଇଠି ଖାଲି ମାଙ୍କଡ଼ ଛୁଆ ଦେଖିପାରୁଥିବେ। ଭାଇ ଡର ଲାଗୁଛି, ମୋବାଇଲ ଫୋବାଇଲ ଛଡ଼େଇ ନେବ ଯଦି କାଳେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଜାଗାଟା ଦେଖିପାରୁଥିବେ ଭାଇ। ବର୍ତ୍ତମାନ ଏଇ ସିଢ଼ି ଚଢ଼ିକି ଯିବା ଉପରକୁ ପୁରା। ପୁରା ଉପରକୁ ଯିବା ଭାଇ, ସେଠିକି ଯିବା ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଉପରୁ ଦେଖିବାର ତ କିରକମ ଦେଖାଯାଉଛି ଭାଇ, ଘରଟା ପୁରା ଛୋଟିଆ ଛୋଟିଆ ସବୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ସିଢ଼ି ଚଢ଼ି ଚଢ଼ି ନାହିଁ ଭାଇ ପୁରା ଗୋଡ଼ ପିଠି ନାହିଁ ବଥା ହେଇଗଲାଣି। ଆହୁରି ଢେର ବାଟ ଅଛି ଭାଇ, ଏ ଅବସ୍ଥା ପୁରା ଖରାପ ହେଇଗଲାଣି ନା।
ତ ଫ୍ରେଣ୍ଡସ୍, ଆମେ ପଛପଟେ ଦେଇକି ପଳେଇ ଆସିଲେ, କିନ୍ତୁ ଏବେ ଆପଣମାନଙ୍କୁ ଦେଖାଉଛି ୟା ଫ୍ରଣ୍ଟ ଗେଟ୍ଟା। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଟା ରହିଲା ଭାଇ ୟା ଫ୍ରଣ୍ଟ ଗେଟ୍। ତ ଭାଇ ବିଶ୍ୱାସ କରିବେନି ଭାଇ, ପୁରା ଫୁଲ୍ ପାହାଡ଼ ଉପରେ, ମାନେ ମନ୍ଦିର ଭାଇ ସେଠି ରହିଲାନି, କିନ୍ତୁ ଏଇଟା ଭାଇ କେତେ ତଳେ ଭାଇ ଦେଖିପାରୁଥିବେ। ରୁହ, ଏଇଠି ଦେଖାଯାଉନାହିଁ, ସେପଟକୁ ଗଲେ ଯାଇକି ଦେଖାଯିବ ଭାଇ କେତେ ଉପରେ। ହାତୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ଭାଇ ଉପରେ, କିନ୍ତୁ ତ ଏଇଟା କେତେ ଉପରେ ଦେଖନ୍ତୁ ଭାଇ, ତଳେ ଆହୁରି ହେଇ କେତେ ସୁନ୍ଦର ସିନେରୀ କରାହେଇଛି। ତ ଫ୍ରେଣ୍ଡସ୍, ହାଇଦ୍ରାବାଦର ପୁରା ଫେମସ୍ ପ୍ଲେସ୍ ଭିତରେ ବର୍ତ୍ତମାନ ଗୋଟେ ହେଲା ଏଇ ମନ୍ଦିର ଭାଇ। ଏଇଟା ହେଉଛି ୟାଦଗିରିଗୁଟ୍ଟା। ତ ଫ୍ରେଣ୍ଡସ୍, ବହୁତ ଦିନର ଭାଇ ଇଚ୍ଛା ଥିଲା ଯେ ଭାଇ ଏଇ ମନ୍ଦିରଟାକୁ ଆସିବାର। ଫାଇନାଲି ଆଜି ଲାଷ୍ଟର ସେ ଇଚ୍ଛା ବି ପୂରଣ ହେଇଗଲା। ଗାଡ଼ି ଥିଲା ବୋଲି ଭାଇ ଯାଅ ଜଲ୍ଦି ପଳେଇ ଆସିଲେ, ନହେଲେ ବସ୍ର ଭାଇ ବହୁତ ଦୂରିଆ ଭାଇ ଘୁରିକି ଆସିତେ ହେଇଥାନ୍ତା। ଗାଡ଼ିରେ ଭାଇ 150 ଟଙ୍କା ତେଲ ପକେଇଲେ ଭାଇ ଆରାମସେ ପଳେଇ ଆସିଲେ। ତ ଭାଇ ଏଇଠି ପୁରା ଆସିକି ପୁରା ଶାନ୍ତି, ମାନେ ଅଲଗା ଲେଭେଲର ଶାନ୍ତି। ତ ଭାଇ କେତେ ସୁନ୍ଦର ହେଇଛି ମନ୍ଦିରଟା, ତ ଦେଖିପାରୁଥିବେ। ପୁରା ବୁଲିକି ଭାଇ ପୁରା ଠାକୁର ଦର୍ଶନ କଲେ ଭାଇ ଭିତରେ ଯାଇକି, ଫ୍ରି ବାଲା, ପୁରା ଫ୍ରି। VIP ଦର୍ଶନ ବି ଅଛି, କିନ୍ତୁ ଭାଇ ଫ୍ରି ବାଲା ପୁରା ବଢ଼ିଆ। ପୁରା ଘଣ୍ଟେ ଲାଗିଗଲା ସେଠି ଠିଆ ହେଇକି, ମାନେ ପହଡ଼ ପଡ଼ିଯାଇଥିଲା ତ ଘଣ୍ଟେ ଲାଗିଗଲା ସେଠି। ତ ବର୍ତ୍ତମାନ ଆମର ପୁରା ଠାକୁର ଦର୍ଶନ ବି କରା ଶେଷ, ଚାରିଆଡ଼େ ପୁରା ବୁଲା ବି ଶେଷ। ତ ବର୍ତ୍ତମାନ ଏବେ ଆମେ ରୁମ୍କୁ ଯିବା। ତ ଭାଇ ଗାଡ଼ି ସେଠି ତଳେ ଅଛି, ତ ସେଠୁ ନେଇକି ଯିବା।
రాక్షస వనితలు.